ଜୀବନଠୁ ଦିନେ ଯିଏ ମାଗିନି ପାଉଣା, ମଣିଷର ମୁଖା ଦେଖି ଯାଏ ସିଏ ହାରି। ସମୟ ପାଦ ଦେଇଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲଲାଟ, ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଲଲାଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଚାଲ ଷ୍ଟାର୍ଟ କରିବା ଆଜିର ଆଉ ଏକ ନ୍ୟୁ ବ୍ଲଗ୍। ସାଙ୍ଗମାନେ, ଆଜି ଗୋଟେ ଦୁଃଖଦ ଖବର ଘଟିଯାଇଛି, ଯିଏକି ଆମ ଅଲିଉଡ଼ ଜଗତର ଏକ ବଳିଷ୍ଠ କଳାକାର ଉତ୍ତମ ମହାନ୍ତି, ଯାହାକୁ ଆମେ ସମସ୍ତେ ଉତ୍ତମ ଭାବରେ ଚିହ୍ନିଛେ। ଧୀରେ ଧୀରେ ଅଲିଉଡ଼ ଜଗତରେ ଆମର ବଳିଷ୍ଠ କଳାକାରମାନେ ଧୀରେ ଧୀରେ ଚାଲିଗଲେଣି। ତ ଅଲିଉଡ଼ ଜଗତରେ ବର୍ତ୍ତମାନ ସୁଦ୍ଧା ବି ୱିକ୍ ଅବସ୍ଥାରେ ପଡ଼ିଛି।
ତ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ କି କେତେବେଳେ ସେ ତାଙ୍କର ପାର୍ଥିବ ଶରୀରର ଦର୍ଶନ କରିପାରିବେ। କଣ ପାଇଁ ତମେ ଠିଆ? କଣ ପାଇଁ ଠିଆ?
ଦେଖିବା ପାଇଁ ଟିକେ ଛିଡ଼ା ହେଇଛୁ।
କାହାକୁ ଦେଖିବେ?
ଉତ୍ତମ ମହାନ୍ତି।
ଶେଷ ଦର୍ଶନ?
ଆଜ୍ଞା।
ତାଙ୍କର ଫିଲ୍ମ ଦେଖିଛୁ?
ଆଜ୍ଞା।
କିଛି ମନେ?
ଆଜ୍ଞା, ଫିଲ୍ମ ଟିକେ ଟିକେ ମନେ ଅଛି ଆଉ।
ମନେ ଅଛି ଫିଲ୍ମ?
ତ ଫ୍ରେଣ୍ଡସ୍, ମୁଣ୍ଡ ଭାଇଙ୍କର ମୋର ବାହାରି ପଡ଼ିଥିଲୁ ବୁଲିବା ଖରାବେଳେ ବଜାର। ଆମର ତ ବଜାର ବୁଲା ସରୁନି ଆଉ ଆମେ ତ ଡେଲି ବଜାର ଯାଉ। ଯାଇକି ଦେଖିବା ବଜାରରେ କ'ଣ ପାଇଁ ଆମେ ଆସିଥିଲୁ। ସାଙ୍ଗମାନେ, ଇଏ ତ ହେଉଛି ମୁନୁ ଭାଇଙ୍କ ବାଳ। ଆପଣମାନେ ତ କେବେ ଏମିତି ବାଳ ଦେଖିନଥିବେ କି ଆପଣମାନେ ତ କେବେ ରଖିନଥିବେ ଆଉ। ପଳେଇଲା। ସେ କେବେଠୁ ହେଲାଣି, ତାକୁ ଛିଣ୍ଡେଇ ଛିଣ୍ଡେଇ ଛିଣ୍ଡି ହେଇପାରୁନି। ଦେଖ ସାଙ୍ଗମାନେ, ମୋ ବାବାଙ୍କର ମାମାର ଗଛରେ ପାଣି ଦେଉଛନ୍ତି।